ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆରଡ଼ି ପଞ୍ଚାୟତରେ ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ପ୍ରଭାବିତ ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ସେପଟେ ତାଙ୍କ ନିର୍ଦ୍ଦେଶ କ୍ରମେ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଗତ 3 ଦିନ ଧରି ଏୟାରବୋଟ୍ରେ ବନ୍ୟା ଅଞ୍ଚଳ ବୁଲି ରିଲିଫ୍ ବଣ୍ଟନ କରୁଛି। ମନମୋହନ ବନ୍ୟାରେ ପ୍ରଭାବିତ ଆରଡ଼ି ପଞ୍ଚାୟତରେ ପହଞ୍ଚି ପ୍ରଭାବିତ ପରିବାରମାନଙ୍କ ସହ ସାକ୍ଷାତ କରିଥିଲେ। ସେମାନଙ୍କ ସୁବିଧା ଅସୁବିଧା ବୁଝିବା ସହ ବନ୍ୟା ଯୋଗୁଁ ସୃଷ୍ଟି ହୋଇଥିବା ସମସ୍ୟାର ସମୀକ୍ଷା କରିଥିଲେ। ଏହି କଠିନ ସମୟରେ ପ୍ରଭାବିତ ଲୋକଙ୍କ ପାଖରେ ଠିଆ ହେବା ସମସ୍ତଙ୍କ ଦାୟିତ୍ୱ ଏବଂ ସମ୍ଭବ ସମସ୍ତ ସହଯୋଗ ପ୍ରଦାନ କରାଯିବ ବୋଲି ସେ କହିଥିଲେ। ଏହାସହ ବନ୍ୟା ପ୍ରଭାବିତ ଅଞ୍ଚଳରେ ପିଇବା ପାଣି, ଖାଦ୍ୟ, ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଶୀଘ୍ର ପହଞ୍ଚିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ପ୍ରଶାସନ ଯେପରି ରିଲିଫ ଓ ପୁନର୍ବାସ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିପାରିବ, ସେଥିପାଇଁ ପ୍ରୟାସ ଜାରି ରହିବ ବୋଲି ସେ କହିଛନ୍ତି। ଜନସାଧାରଣଙ୍କ ଅସୁବିଧା ଦୂର କରିବାରେ ବିଜେପି ସରକାର ସର୍ବଦା ଲୋକଙ୍କ ସହ ଅଛି ବୋଲି ମଧ୍ୟ ସେ ମତ ରଖିଛନ୍ତି। ଅନ୍ୟପଟେ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନଙ୍କୁ ନେଇ ଗଠିତ ଏକ ଟିମ୍ ଗତ 3 ଦିନ ଧରି ଚାନ୍ଦବାଲି ବ୍ଲକର ବନ୍ୟା ପ୍ରଭାବିତ 11ଟି ପଞ୍ଚାୟତରେ ଏୟାରବୋଟ୍ ଯୋଗେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଏହି ଟିମ୍ରେ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳ, ଜିଲ୍ଲା ସଭାପତି ଭଗବାନ ପଣ୍ଡା ଓ ସାଧାରଣ ସମ୍ପାଦକ କମଳାକାନ୍ତ ସୁତାର ପ୍ରମୁଖ ସାମିଲ ଅଛନ୍ତି। ଆଲୋଚନା ହେଉଛି, ବନ୍ୟାର କ୍ଷୟକ୍ଷତି ନେଇ ଏହି ଟିମ୍ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ବିଜେପି ରାଜ୍ୟ ସଭାପତିଙ୍କୁ ପ୍ରଦାନ କରିବ, ଯାହା ଆଧାରରେ ପରବର୍ତ୍ତୀ ସହାୟତା ଓ ପୁନର୍ବାସ କାର୍ଯ୍ୟକୁ ଆହୁରି ସୁଦୃଢ଼ କରିବାକୁ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହିତ ଚାନ୍ଦବାଲିରୁ ଅଙ୍କିତା ନାୟକ ରିପୋର୍ଟ, ସମ୍ଭାବନା ଲାଇଭ୍।